Friend, good morning. ଦେଖନ୍ତୁ, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଯାଇଛି, ସେଥିରେ ଜିରା ଗୁଣ୍ଡ ଅଳ୍ପ ନେଇଯିବି, ଧଣିଆ ଗୁଣ୍ଡ ଅଳ୍ପ ନେଇଯିବି, ତେଲ ଗୋଟେ ଚାମଚ ନେଇଯିବି ଆଉ ଦହି ଗୋଟେ ଚାମଚ ନେଇକି ଭଲସେ ମିକ୍ସ କରିକି ଅଳ୍ପ ସମୟ ରଖିଦେବି। ମୁଁ ଏପଟେ ପ୍ୟାନ୍ଟା ବସେଇ ଦେଇଛି। ମୋ ପ୍ୟାନ୍ଟା ତାତି ଯାଇଛି। ମୁଁ ଅଳ୍ପ ତେଲ ନେଇଯାଇଛି, ସେଥିରେ ମୁଁ ଅଳ୍ପ ଜିରା ନେଇଯିବି। ଜିରା ବାଟି ମୋର ଫୁଟିଗଲାଣି। ମୁଁ ଏବେ ଶୁଖା ଲଙ୍କା ଦୁଇଟା ନେଇଯିବି, ହେଙ୍ଗୁ ଅଳ୍ପ ପକାଇ ନେବି, ତେଜପତ୍ର ଗୋଟେ ପକାଇ ନେବି, କସ୍ତୁରୀ ମେଥି ଅଳ୍ପ ଆଡ଼୍ କରିନେବି, ପିଆଜ ଦୁଇଟା କାଟିକି ରଖିଥିଲି ସେଇଟା ମୁଁ ଆଡ଼୍ କରିନେଇଛି। ଏବେ ମୁଁ ଭଲସେ ମିକ୍ସ କରିନେବି। ଯଦି ଆପଣମାନଙ୍କ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେବି। ମୋର ଆଉ ଟିକେ ଭଲସେ ପିଆଜଟା ଭାଜି ହେଇଗଲା। ମୁଁ ସେଥିରେ ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ଦେଖନ୍ତୁ, କଲର୍ଟା କେମିତି ପଳେଇ ଆସିବ। ପିଆଜ ଭାଜିଲା ବେଳେ ନିଶ୍ଚିତ ହଳଦୀ ଆଉ ଲଙ୍କାଗୁଣ୍ଡ ଦିଅନ୍ତୁ, ବଢ଼ିଆ କଲର୍ ଆସେ। ମୁଁ ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ଦେଇଦେଇଛି, ଭଲସେ ମୁଁ ଫ୍ରାଏ କରିନେଇଛି। ଏବେ ମୁଁ ସେଥିରେ ଗୋଟେ ଟମାଟର ପକାଇବି, କାରଣ ମୁଁ ବୁଟଟା ସିଝେଇଲା ବେଳେ ମୁଁ ସେଥିରେ ଟମାଟର ଫାଳେ ପକାଇଥିଲି। ମୁଁ ସେଥିଲାଗି ଗୋଟେ ଟମାଟର ପକାଉଛି। ସେଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇଦେଲେ ନା ପିଆଜ ଯେଉଁ ତେଲଟା ଟାଣିଥାଏ ସେ ବାହାର କରିନିଏ ଆଉ କଲର୍ ବି ଆସେ, ଦେଖାଯାଏ ବହୁତ ତେଲ ପଡ଼ିଲା ଭଳିଆ। ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇକି ଭଲସେ ମିକ୍ସ କରି ନେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଭଲସେ କଷି ନେବି। ଦେଖନ୍ତୁ, ମୁଁ କଷି ନେଇଛି। ମୁଁ ସେଥିରେ ଯେଉଁ ମସଲାଟା ଗୋଳେଇକି ରଖିଥିଲି ଦହି ହେରିକା ଦେଇକି, ସେଇଟା ମୁଁ ଏବେ ପକାଇ ଦେଇଛି। ସେଇଟା ପକାଇ ଦେଇକି ଭଲସେ କଷି ନେବି। ଆପଣମାନେ ରଜରେ କ'ଣ ସବୁ ଏନ୍ଜୟ କଲେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଏଥିରେ ଅଳ୍ପ ପାଣି ନେଇ ଯାଇକି କିଛି ସମୟ କଷିବି। ଆଉ ଆପଣଙ୍କ ଦେହ କେମିତି ଅଛି? ଆପଣ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ, କ'ଣ କଲେ? ମୁଁ ସେଥିରେ ଅଳ୍ପ ଚିକେନ୍ ମସଲା ଦେଖନ୍ତୁ ମୁଁ ଆଡ଼୍ କରିନେଇଛି। ଏବେ ମୋର ମସଲା ଦେଖନ୍ତୁ ହେଇଯାଇଛି। ମୁଁ ସେଥିରେ ଏବେ ବୁଟ ତରକାରୀଟା ମୁଁ ସିଝେଇକି ରଖିଥିଲି, ସେଇଟା ମୁଁ ଆଡ଼୍ କରିନେବି। ଆଡ଼୍ କରିନେଇକି ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଆପଣଙ୍କ ଦେହ ଭଲ ଅଛି ନା? ଆପଣ କେମିତି ସବୁ ଏନ୍ଜୟମେଣ୍ଟ କଲେ? ଆମ ରଜରେ ତ ବହୁତ ସାରା ଏନ୍ଜୟ ସମସ୍ତେ କରିଛନ୍ତି, କିନ୍ତୁ ମୋତେ ଛାଡ଼ିକି। ଦେଖନ୍ତୁ, ମୁଁ ଏପଟେ ଆଣ ବାଟିକି ରଖିଦେଇଥିଲି। ସେଥିରେ ମୁଁ ଅଳ୍ପ ଲୁଣ ନେଇଯାଇଛି, ଚିନି ଅଳ୍ପ ନେଇଯାଇଛି। ମୁଁ ସିଝା ପିଠା କରିବି ବୋଲି ଚିନି ପକେଇଛି ଆଣରେ। ଆପଣମାନେ ଯଦି ଚାହିଁବେ ଚିନି ପକାଇବେ, ନହେଲେ ପକାଇବେନି। ମୁଁ ଦେଖନ୍ତୁ, ମୁଁ ଏବେ ମିକ୍ସ କରିନେଇଛି। ଏପଟେ ମୁଁ ଗୋଟେ ଚାମଚ ଦେଇକି କାଜୁ ବାଦାମ ଫ୍ରାଏ କରିନେବି। ମୁଁ ଫ୍ରାଏ କରିନେବି। ଫ୍ରାଏ ପରେ ଆପଣମାନଙ୍କ ଘରେ କେମିତି ପିଠା ହେଇଥିଲା, ଆପଣଙ୍କ ଘରେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ, ନିଶ୍ଚିତ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଆପଣଙ୍କ କମେଣ୍ଟ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଥରେ ଟ୍ରାଏ କରିକି ଦେଖିବେ। ମୁଁ ଏବେ ସେଇଟା ଡେକୋରେଟ୍ କରିବା ପାଇଁ ନେଇଛି। ଘିଅରେ ହାଲକା ପାଇଁ ମୁଁ ଫ୍ରାଏ କରିବି। ଡେକୋରେଟ୍ କରିବା ପାଇଁ ମୁଁ ଏଥିରେ ଦେଖନ୍ତୁ, ମୁଁ ଏବେ ପୁର ରେଡ଼ି ନେଇଛି। ସେଥିରେ ମୁଁ ଗୋଟେ କଢ଼େଇରେ ସେଇ କଢ଼େଇଟାକୁ ମୁଁ ଏବେ ଭାଜିନେବି। ମୁଁ ଏବେ ପୁର ଦେଇଦେଇଛି ସେଥିରେ। ମୋ ଅନୁସାରେ, ଆପଣଙ୍କ ଅନୁସାରେ ନେଇପାରିବେ ଚିନି, କିନ୍ତୁ ମୋ ଅନୁସାରେ ମୁଁ ନେଇଛି ଗୁଡ଼। ମୁଁ ଗୁଡ଼ ଦେଇଦେଇଛି। ଗୁଡ଼ ଦେଇକି ଭଲସେ ଭାଜି ନେଇଛି। ସିମ୍ରେ ଭାଜିବେ, ତାପରେ ହାଇ ଫ୍ଲେମ୍ କରିଦେବେ ଲାଷ୍ଟ ବେଳକୁ। ସିମ୍ରେ ଭାଜିବେ ମାନେ ପାଣି ଦେବେନି। ପାଣି ପୁରରେ ଦେଲେ ଏତେ ଟେଷ୍ଟ ଲାଗେନି। ତ ସେଥିଲାଗି ମୁଁ ଗୁଡ଼ ଦେଇକି ସିମ୍ରେ ଭାଜିଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ମୁଁ ତେଲ ମାରିଦେଇଛି। ମୁଁ ରିଫାଇନ୍ ଅଏଲ୍ ମାରିଛି, ଘିଅ ମାରିନି। ଘିଅ ମାରିଲେ ମୋତେ ଘିଅର ସ୍ମେଲ୍ଟା ଏତେ ସିଝା ପିଠାରେ ଭଲ ଲାଗେନି। ସେଥିପାଇଁ ମୁଁ ମାରିଦେଇକି ମୁଁ ପୁର ହେରିକା ଦେଇଦେଇଛି। ଏପଟେ ମୁଁ ଡେକୋରେଟ୍ କରିଦେଉଛି। ବହୁତ ଲମ୍ବା ଭିଡ଼ିଓଟି ହେଇଯିବ, ଯେହେତୁ ମୁଁ ସର୍ଟକଟ୍ରେ କରିଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ମୁଁ ଅଧିକ ଟିକେ ପୁର ଦେଇକି ସିଝା ପିଠା କରିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଥରୁଟେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେଇଦେବେ।